ଏପର୍ଯ୍ୟନ୍ତ ନ ଫେରିଲା ବୀରପୁତ୍ର ହନୁମାନ ମୋର। ଆଣିବାକୁ ଫଳମୂଳ ଯାଇଥିଲା ବନେ, ପୁଣି ରାମ କଥା ପଡ଼ିଗଲା ମନେ, ଚଳିଗଲେ କଣ ସେ ଶ୍ରୀରାମ ଦର୍ଶନେ। ଧନ୍ୟ ଧନ୍ୟ ତାକୁ ଜନ୍ମ ଦେଇ ମାନବ ରୂପରେ ସ୍ୱୟଂ ନାରାୟଣ, ହଁ ହଁ, ସ୍ୱୟଂ ନାରାୟଣ। ଆରେ ଆରେ ଆରେ, କିଏ ଦୁହେଁ ମୋ ନିକଟରେ ଆସୁଛନ୍ତି? ଆରେ ଆରେ, ଏଇ ତ ମୋ ଚିତ୍ରକଳା। ଏ ସୁନ୍ଦର ଯୁବା କଣ ଅଟନ୍ତି ତା ସ୍ୱାମୀ?
ପ୍ରଣାମ ଗ୍ରହଣ କରନ୍ତୁ ମାତା।
ହେଲା ହେଲା ରେ ମା, ଉଠ ଉଠ ରେ ମା। ଜାଣିଛି ଜାଣିଛି ରେ ମା, ଜାଣିଛି ଆଗରୁ ତୋ ସ୍ୱୟଂବର କଥା। ହେଲେ ଏ ସୁନ୍ଦର ଯୁବା କଣ ଅଟନ୍ତି ତ ସ୍ୱାମୀ?
ଅନୁମାନ ସତ୍ୟ ତବ ମାତା, ଅନୁମାନ ସତ୍ୟ ତବ। ହତଭାଗିନୀ ଚିତ୍ରକଳା ବରଣ କରିଛି ଅଯୋଧ୍ୟାରେ ରାଜଭ୍ରାତା ଲକ୍ଷ୍ମଣଙ୍କ ପୁତ୍ରଙ୍କୁ। ନାମ ତାଙ୍କ ଅଟେ ଚିତ୍ରାଙ୍ଗଦ।
କଣ କହିଲୁ ମା? ଆଉ ଥରେ କହିଲୁ ମା। ଆରେ ମା, ଲକ୍ଷ୍ମଣଙ୍କ ପୁତ୍ର ଅଟନ୍ତି ତ ସ୍ୱାମୀ? ରାମ ଲକ୍ଷ୍ମଣ ଗୃହେ ହେବ ତ କୁଳବଧୂ। ଆରେ ମା ଚିତ୍ରକଳା, ମୋ ମାରୁତି ଶୁଣିଲେ ନା ଭାରି ଆନନ୍ଦିତ ହେବ ରେ ମା, ଭାରି ଆନନ୍ଦିତ ହେବ। ଆରେ ମା ଚିତ୍ରକଳା, ତୋ ପରି କିଏ ଅଛି ରେ ମୋ ଭାଗ୍ୟବତୀ ପରି?
ଭାଗ୍ୟବତୀ ନୁହେଁ ମୁଁ ଜନନୀ, ଭାଗ୍ୟବତୀ ନୁହେଁ ମୁଁ।
ମା ଚିତ୍ରକଳା,
ନିହାତି ହତଭାଗିନୀଟାଏ। ତେଣୁ ବିକଳେ ଆସିଛି ଧାଇଁ ଜଣାଇବା ପାଇଁ ମୋ ଅନ୍ତରର ଦୁଃଖ ମା।
ମା ଚିତ୍ରକଳା,
ଜଣାଇବା ପାଇଁ ମୋ ଅନ୍ତରର ଦୁଃଖ।
ମା ଚିତ୍ରକଳା, ତେବେ ଯାଅ ପୁତ୍ର, ବିଶ୍ରାମ କର ଯାଇ ଆନନ୍ଦରେ। ମୁଁ ବୁଝୁଛି ଯାଇ ଚିତ୍ରକଳାର ଦୁଃଖ।
ତେବେ ମୁଁ ଆସୁଛି ମାତା, ମୁଁ ଆସୁଛି।
ତେବେ ଯାଅ ପୁତ୍ର। କାହିଁକି ରେ ମା? ମା ଚିତ୍ରକଳା, କାହିଁକି ରେ ମା? କାହିଁକି ଦୁଃଖିତ ମନେ କାନ୍ଦୁଛୁ? କି କାରଣେ? କଣ ହେଇଛି ରେ ମା? କହରେ ମା, ତୋର କଣ ହୋଇଛି?
ଶୁଣିବ ମା, ତୁମର ଏ କନ୍ୟା ଚିତ୍ରକଳାର ଦୁଃଖ କାହାଣୀ ତମେ ଶୁଣିବ ମା?
ମା ଚିତ୍ରକଳା, କହରେ ମା।
ମାତା ତୁ ଦୟାମୟୀ, ସତ୍ୟ କଲେ ଦୁଃଖ କଥା କହିବି କହିଲ ମାତା ତୁ ଦୟାମୟୀ। ଯେବେ ନ କରିବୁ ସତ୍ୟ କହିବି ନାହିଁ ମୋ
ତାପରେ କଣ ହେଇଛି ରେ ମା? କହରେ ମା, ତାପରେ କଣ ହେଇଛି?
ସବୁ ରାଜା ପାଶେ ଗଲେ, ଭୂପତି ରଥ ମାଗିଲେ। ଶ୍ରୀରାମଙ୍କୁ କରି ଘେନି ରାଜି ହେଲେ ନାହିଁ ଲୋ ମତ ରାମଇ। ଶେଷରେ ଅଯୋଧ୍ୟା ଯାଇ ଶ୍ରୀରାମେ ସତ୍ୟ କରାଇଲେ। ମାଗିଛନ୍ତି ଭୂପତିଙ୍କ ସହିତ ସେ ମତ ରାମଇ।
ଆରେ ମା ଚିତ୍ରକଳା, ଏଥିରେ ରାମଚନ୍ଦ୍ର ହୋଇଲେ କି ସମ୍ମତ? ତାପରେ କଣ ହୋଇଛି କହରେ ମା, ତାପରେ କଣ ହୋଇଛି?
ସତ୍ୟ ଲାଗି ଜ୍ୟେଷ୍ଠ ଭ୍ରାତା ଖୋଜନ୍ତି ମୋ ପତି। ସତ୍ୟ ଲାଗି ଜ୍ୟେଷ୍ଠ ଭ୍ରାତା ଖୋଜନ୍ତି ମୋ ପତି। ଏ ବିପଦ ରକ୍ଷା କର, ଏ ବିପଦ ରକ୍ଷା କର, ଜନନୀ ତୁହି ମତ ରାମଇ।
ନାଇଁ ନାଇଁ ରେ ମା, ଫେରିଯା, ଫେରିଯା ରେ ମା ଚିତ୍ରକଳା। ସତ୍ୟଭଗ୍ନ ହେଲେ ପଛେ ମୋର ନ ପାରିବି କାହା ତୁ ରକ୍ଷା କରି ତତେ। ଅସମ୍ଭବ, ଅସମ୍ଭବ ରେ ମା। ନାଇଁ ରେ ମା, ଫେରିଯା, ଫେରିଯା ରେ ମା, ରକ୍ଷା କରିପାରିବେ ନାହିଁ ସ୍ୱାମୀକୁ ତୋହର। ଫେରିଯା, ଫେରିଯା ରେ ମା ଚିତ୍ରକଳା, ଫେରିଯା।
ନାଇଁ କରନ୍ତୁନି ମାତା, ନାଇଁ କରନ୍ତୁନି ମା। କୋଉଠିକୁ ଯିବି ମା, କୋଉଠିକୁ ଯିବ ତୁମର ହତଭାଗିନୀ କନ୍ୟା ଚିତ୍ରକଳା? ତୋ ବିନା, ତୋ ବିନା ତାର ଏତେ ବଡ ସଂସାରରେ କିଏ ସେ ସାହା ଭରସା ହେବ ମାତା? ମୁଁ ଯଦି ତୋର ନିଜ କରି ହୋଇଥାନ୍ତି, ତେବେ ମତେ କଣ ତୁ ନିଷ୍ଠୁର ଅନ୍ତରରେ ପର କରି ଦେଇଥାନ୍ତୁ ମା? ମତେ କଣ ତୁ ନିଷ୍ଠୁର ଅନ୍ତରରେ ପର କରି ଦେଇଥାନ୍ତୁ? ବହୁ ଆଶା କରିଥାଇ ଆସିଛି ତୋରି ଚରଣେ ଶରଣ ପଶିବା ପାଇଁ ଲୋ ମା। ଯଦି ତୁ ନାହିଁ କରିବୁ ନିଷ୍ଠୁର ଅନ୍ତରେ, ତେବେ କାହିଁକି ରଖିବି ଏ କଳଙ୍କିତ ପ୍ରାଣ? କାହା ପାଇଁ ବଞ୍ଚିବି ଏତେ ବଡ ସମାଜରେ ମୁଁ ଏକା ହୋଇ? ନା ନା ମାତା, ଆଜି ମୁଁ ତୋରି ନାମ ଧରି ତୋରି ସମ୍ମୁଖରେ କରିବି ମୁଁ ମୋର ପ୍ରାଣ ବିସର୍ଜନ। ଏ ଚିତ୍ରକଳା ମଥାର ସିନ୍ଦୁର ଲିଭିଯିବା ଆଗରୁ, ମୋ ହାତର ଶଙ୍ଖା ଭାଙ୍ଗିଯିବା ଆଗରୁ ମୁଁ ତୋରି ନାମ ଧରି ତୋରି ସମ୍ମୁଖରେ କରିବି ମୁଁ ମୋର ପ୍ରାଣ ବିସର୍ଜନ। ହଁ ମାତା, ତୋରି ନାମ ଧରି ତୋରି ସମ୍ମୁଖରେ କରିବି ମୁଁ ମୋର ପ୍ରାଣ ବିସର୍ଜନ, ମୋର ପ୍ରାଣ ବିସର୍ଜନ।
ପ୍ରିୟ ମୋର ମା, ପ୍ରିୟ ମୋର ଚିତ୍ରକଳା, କଣ କରିବି? ବିଷମ ସମସ୍ୟା ଆସି।
ଏକଦିକେ ପୁତ୍ର ମୋର କରାଇନ ସତ୍ୟ, ରଖିବି ମୁଁ ମାତୃକୁଳର ମର୍ଯ୍ୟାଦା। ଆହା, ମାତୃକୁଳର ମର୍ଯ୍ୟାଦା। ଓହୋ, କଣ କରିବି? ଦଶ ଦିଗ ମତେ ଦିଶଇ ଅନ୍ଧାର। ଓହୋ, କଣ କରିବି? ଦଶ ଦିଗ ମତେ ଦିଶଇ ଅନ୍ଧାର।
ନାରାୟଣ ନାରାୟଣ ନାରାୟଣ। ମାତା ଅଞ୍ଜନା।
ପ୍ରଣାମ ଦେବର୍ଷି।
ଆରେ ମା ଚିତ୍ର, କଲ୍ୟାଣ ହେଉରେ ମା, କଲ୍ୟାଣ ହେଉରେ ମା ଚିତ୍ରକଳା। ଉଠ ମାତା, ଉଠ। ମାତା ଅଞ୍ଜନା, ମୁଁ ଏ କଣ ଶୁଣୁଛି ମାତା? ମା ଚିତ୍ରକଳା ପାଶେ ସତ୍ୟ କରିଲ, ପୁଣି ତ୍ରିବାର ସତ୍ୟ।
ଦେବର୍ଷି।
ତାର ସତ୍ୟକୁ କରୁଛନ୍ତି ଭଗ୍ନ।
ଦେବର୍ଷି।
ନିରାଶ କରି ଫେରାଇ ଦଉଛନ୍ତି ମା ଚିତ୍ରକଳାଙ୍କ ଠାରୁ। ସତ୍ୟକୁ କରନ୍ତୁ ପୂରଣ ମାତା, ନଚେତ ଏ ତ୍ରିଜଗତ କୁଆଡେ କହିବେ ମାତା ଅଞ୍ଜନା ମା ଚିତ୍ରକଳା ପାଶେ ସତ୍ୟ କରିଲା, ତାର ସତ୍ୟକୁ କରୁଛନ୍ତି ଭଗ୍ନ।
ଦେବର୍ଷି।
ତୁମର ମାନ ସମ୍ମାନ ସବୁ ମିଶିଯିବ ଏଇ ମାଟିର ଦେହରେ ମାତା।
ଦେବର୍ଷି।
ତାପରେ ନାରାୟଣ ନାରାୟଣ।
ଦେବର୍ଷି, ମୁଁ ଏବେ କଣ କରିବି ଦେବର୍ଷି? ମତେ ବୁଦ୍ଧି ବତାଇ ଦିଅ ଦେବର୍ଷି। ଦଶ ଦିଗ ମତେ ଦିଶଇ ଅନ୍ଧାର। ମୁଁ ଏବେ କଣ କରିବି? ମତେ ବୁଦ୍ଧି ବତାଇ ଦିଅ ଦେବର୍ଷି, ମତେ ବୁଦ୍ଧି ବତାଇ ଦିଅ।
ଶୁଣ ଅଞ୍ଜନା, ନା କର ସଚନା, ବାକ୍ୟ ତୋର ରକ୍ଷା କର ମାଲୋ, ସତ୍ୟ କରିଛ ତ୍ରିବାର। ମାତା ଶୁଣ ଅଞ୍ଜନା, ନା କର ସଚନା, ବାକ୍ୟ ତୋର ରକ୍ଷା କର ମାଲୋ, ସତ୍ୟ କରିଛ ତ୍ରିବାର। ମହତ ବଡ଼ ସତ ରହିଅଛି ଜଗତ, ମହତ ବଡ଼ ସତ ରହିଅଛି ଜଗତ, ସତ୍ୟରେ ବୃକ୍ଷରେ ଫଳୁଛି ଫଳ। ମାତା ସତ୍ୟ ସୁନା ଶିର ବରଷୁଛି ଜଳ ମା, ସତରେ ବଳି ଚଢ଼ିଲେ ପାତାଳ। ଯଦି କର ସତ୍ୟ କିମ୍ବା ହୁଆ ସତ୍ୟ ମାଲ, ରଖିବ ନିଜ ସାରା ସଂସାର। ବୁଝାଇ ତ ପୁତ୍ରକୁ ରାଖ ଚିତ୍ରାଙ୍ଗଦାକୁ, ବୁଝାଇ ତ ପୁତ୍ରକୁ ରାଖ ଚିତ୍ରାଙ୍ଗଦାକୁ, ରଖିବ ହନୁ ଚିତ୍ରାଙ୍ଗଦା ଶିର। ଏ ତ୍ରିଜଗତ କହିବେ ପରମାତ୍ମା ମାତା। ନାରାୟଣ ନାରାୟଣ।
ଦେବର୍ଷି।
ମାତା ଅଞ୍ଜନା, ତୁମେ କିଛି ଚିନ୍ତା କର ନାହିଁ ମାତା।
ଦେବର୍ଷି।
ଦେଖିବ ମାତା, ତୁମ ପୁତ୍ର ହନୁମାନ ଦଶା ଘୋଷିବ ଏଥର।
ଦେବର୍ଷି।
ନିଶ୍ଚୟ ଭକ୍ତ ପାଶେ ଭଗବାନ ହାରିବେ ମାତା, ନିଶ୍ଚୟ ଭକ୍ତ ପାଶେ ଭଗବାନ ହାରିବେ।
ଦେବର୍ଷି। ଦେବର୍ଷି। ଦେବର୍ଷି, ଏଇ କଣ କହିଗଲେ ଦେବର୍ଷି ନାରଦ? ସତ୍ୟ ଭଗ୍ନ କଲେ ଅପକୀର୍ତ୍ତି ହେବି ମୁଁ ଏ ଜଗତେ। ନା ନା, ମୁଁ ନିଶ୍ଚୟ ଚିତ୍ରାଙ୍ଗଦା ପ୍ରାଣ କରିବି ମୋ ରକ୍ଷା। ହେଉ ଯାଅ ରେ ମା, ନିଶ୍ଚିନ୍ତରେ ରୁହ ଯାଇ ସ୍ୱାମୀ ସଙ୍ଗତରେ। ଆସୁ ଆସୁ ଆସିବ ପୁତ୍ର ହନୁମାନ। ପୁତ୍ରକୁ ମୋର କରାଇନ ସତ୍ୟ, ରଖିବି ମୁଁ ମାତୃକୁଳର ମର୍ଯ୍ୟାଦା। ଆହା, ମାତୃକୁଳର ମର୍ଯ୍ୟାଦା। ହେଉ ଯାଅ ରେ ମା, ନିଶ୍ଚିନ୍ତରେ ରୁହ ଯାଇ ସ୍ୱାମୀ ସଙ୍ଗତରେ।
ଯାଉଛି ମାତା, ଯାଉଛି।
ହେଉ ଯାଅ ରେ ମା।
ଗଲା ପୂର୍ବରୁ ଏତିକି କହି ଯାଉଛି ଜନନୀ, ଏଇ ଚିତ୍ରକଳା ମଥାର ସିନ୍ଦୁର ତତେ ଲାଗିଲା ଲୋ ମା।
ମା ଚିତ୍ରକଳା। ମା ଚିତ୍ରକଳା।
ପର ଭାବି ପର ଭାବି ନିଷ୍ଠୁର ଅନ୍ତରରେ କେବେ ହେଲେ କରିଥିବୁନି ପର ମାତା, କେବେ ହେଲେ କରିଥିବୁନି ତୁ ପର।
ମା ଚିତ୍ରକଳା। ମା ଚିତ୍ରକଳା।
ଯାଅ ମା ପୁରକୁ। ମା ଚିତ୍ରକଳା। ଆସୁ ଆସୁ ଆଜି ମୋ ପୁତ୍ର ହନୁମାନ। ଯାଉଛି ଯାଉଛି ଯେ ଅଭିମାନ କରି ବସିବି ମୁଁ ଏଠାରେ। ହଁ, ଅଭିମାନ କରି ବସିବି ମୁଁ ଏଠାରେ।